ବିରତି ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ ଏବଂ ମ୍ୟାଡାମ ମଧ୍ୟ ସେଇ କଥାକୁ କହୁଛନ୍ତି ଯେ ଜଣେ ଯଦି ଜଣକ ଉପରେ ସବୁ ପ୍ରକାର ଦାୟିତ୍ୱ ନ୍ୟସ୍ତ କରାଯାଏ, ସେ କୋଉଟାକୁ ବି ସଠିକ ଢଙ୍ଗରେ ତୁଲାଇବା ପାଇଁ କିଛି କାଂଶରେ ଅକ୍ଷମ ହୋଇପାରେ। ତ ହୁଏତ ଅପରାଧ ରୋକିବା କ୍ଷେତ୍ରରେ ତାହା ଗୋଟେ ବଡ଼ ଭୂମିକା ନେଇପାରିବ ପରବର୍ତ୍ତୀ ସମୟରେ। କିନ୍ତୁ ଏମିତି କର୍ମଚାରୀର ଅଭାବ ଗୋଟେ ଆଳ ଦେଖାଯାଉଛି ସବୁବେଳେ କମିଶନରେଟ୍ ପୋଲିସ ତରଫରୁ କିମ୍ବା ପୋଲିସ ଅଧିକାରୀଙ୍କ ତରଫରୁ କୁହାଯାଉଛି କି ଆମ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର ନାହାନ୍ତି ପ୍ରତ୍ୟେକ ଜିନିଷ ପାଇଁ। କ'ଣ ପାଇଁ ଏମିତି ଅସୁବିଧା ସୃଷ୍ଟି ହେଉଛି? ଏନେଇକି ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଛି ନା ବର୍ତ୍ତମାନ କେବଳ ସ୍ୱର ଉଠୁଛି ଏନେଇ?
ନାଇଁ, ବହୁତ ଦିନର ଆଗରୁ ଆକ୍ଚୁଆଲି ମ୍ୟାଡ଼ାମ୍ ଯାହା କହୁଥିଲେ ଯେ ଯେଉଁ ଦୁଇଟା ୱିଙ୍ଗ କଥା, ଯେଉଁମାନେ ଲ ଆଣ୍ଡ ଅର୍ଡ଼ର କରୁଛନ୍ତି ସେଇମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଏଇଟା ବହୁତ ଦିନରୁ ଆଗରୁ ଆମେ ବି, ମୁଁ ବି ଯେତେବେଳେ ଏଇଠି ଭୁବନେଶ୍ୱରରେ ଚାକିରି କରୁଥିଲି 10 ବର୍ଷ 12 ବର୍ଷ ଆଗରୁ, ତା ଆଗରୁ ମଧ୍ୟ ଏଇଟା ଡିମାଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ସବୁବେଳେ ଯେ ଆଟଲିଷ୍ଟ ଦୁଇଟା ୱିଙ୍ଗ ଅଲଗା କରାଯାଉ। ଆକ୍ଚୁଆଲି ଏଇଟା ବହୁତ ପୋଲିସ ପକ୍ଷରେ ବହୁତ ଅସୁବିଧା ହୁଏ ଯେ ସେଇ ଅଫିସର ମାନେ ଆଜି ଲ ଆଣ୍ଡ ଅର୍ଡ଼ର କରୁଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ଖବର ଆସିଲା ଯେ ଅମୁକ ଜାଗାରେ ମର୍ଡ଼ର ହେଲା କି ଅମୁକ ଜାଗାରେ ଡକାୟତି ହେଲା, ସେଇ ଅଫିସରକୁ ସେଇଠୁ ପଠେଇ ଦିଆଯାଉଛି ଯା ସେ ସ୍ପଟକୁ ତୁମେ ଯାଇକି ପହଞ୍ଚ। ତ ଏଇଟା ବହୁତ ଅସୁବିଧା ହେଉଛି ଏବଂ ସେଇ ବହୁତ ଦିନ ଆଗରୁ, 15 ବର୍ଷ, 10 ବର୍ଷ, 12 ବର୍ଷ ଆଗରୁ ଏହା କରାହେଉଛି, ଡିମାଣ୍ଡ କରାହେଇଛି ଯେ ଆଟଲିଷ୍ଟ ଦୁଇଟା ୱିଙ୍ଗ ଅଲଗା କରାଯାଉ। ଏବଂ ଆଉ ଗୋଟେ ବହୁତ ଭଲ କଥା ମ୍ୟାଡ଼ାମ୍ ଯେଉଁଟା କହୁଥିଲେ, ପ୍ରଥମରୁ ଆକ୍ଚୁଆଲି ଯଦି ବାଛି ନିଅନ୍ତା, ଯେତେବେଳେ ନୂଆ ଚାକିରିରେ ଜଏନ୍ କରୁଛନ୍ତି ପର୍ଟିକୁଲାରଲି ସବ୍ ଇନ୍ସପେକ୍ଟର ମାନେ, ସେମାନଙ୍କୁ ବାଛି ଦିଆଯାନ୍ତା ଯେ ଏମାନଙ୍କର କାର୍ଯ୍ୟଦକ୍ଷତା ଅଛି ଇନଭେଷ୍ଟିଗେସନରେ ଏବଂ ସେମାନଙ୍କୁ ଇନଭେଷ୍ଟିଗେସନ ୱିଙ୍ଗରେ ରଖାଯାଉ। ତଦ୍ୱାରା ସେମାନେ କଲଚର କରନ୍ତେ, ସେ ତାଙ୍କର ସେମାନେ ସୋର୍ସ ଡେଭଲପମେଣ୍ଟ କରନ୍ତେ, କ୍ରାଇମ୍ କ୍ରିମିନାଲ ଉପରେ କଲଚର କରନ୍ତେ ଏବଂ ତାଙ୍କର ନଲେଜ ଡେଭଲପମେଣ୍ଟ ହୁଅନ୍ତା ଏବଂ ସେମାନେ ସୁଚାରୁ ରୂପେ ଏବଂ ସକ୍ଷମ ହେଇକି କାର୍ଯ୍ୟ ଦକ୍ଷତା ସେମାନେ ତୁଲାଇ ପାରନ୍ତେ। ସେଇଟା ବର୍ତ୍ତମାନ ସୁଦ୍ଧା ଆମର ରାଜ୍ୟ, ବର୍ତ୍ତମାନ ଆମ ରାଜ୍ୟରେ କୌଣସି ଜାଗାରେ ପର୍ଟିକୁଲାରଲି ଯଦି ଏଇ କମିଶନରେଟ୍ ପୋଲିସରେ ହଉ ବା କିଛି ଆମର ଯେଉଁ ସହରାଞ୍ଚଳ ହେଲା, ରାଉରକେଲା ହେଲା, ବ୍ରହ୍ମପୁର ହେଲା, କଟକ ହେଲା, ଏଇଭଳିଆ କିଛି ସହରାଞ୍ଚଳରେ ଯଦି ବି କିଛି କରାଯିବାଟା ନିହାତି ଦରକାର। ସେଟା ଯେପର୍ଯ୍ୟନ୍ତ ନ ହେଇଛି ପୋଲିସର କାର୍ଯ୍ୟଦକ୍ଷତା, ଭଲ କାର୍ଯ୍ୟଦକ୍ଷତା ଆଶା କରିବାଟା ଆମ ପକ୍ଷରେ ଡିଫିକଲ୍ଟ ହେବ ନିଶ୍ଚିତ ଭାବରେ। ତାପରେ ଆଉ କେତେ ଗୁଡ଼ା ଜିନିଷ ଦେଖନ୍ତୁ, ଭିତ୍ତିଭୂମି କଥା ଆପଣ ଯାହା କହୁଛନ୍ତି, ଭିତ୍ତିଭୂମି ତ ନିଶ୍ଚିତ ଭାବରେ ଅଧିକା ହେଇଛି। ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଆପଣଙ୍କର PCR mobile 12-14 ବର୍ଷ ଆଗରୁ PCR ମୋବାଇଲର ବନ୍ଦୋବସ୍ତ ହିଁ ନଥିଲା। PCR mobile କରାହେଇଛି ଗୋଟେ ଗୋଟେ ଥାନାରେ, ବର୍ତ୍ତମାନ ତ ଦୁଇ ଦୁଇଟା PCR mobile ଦିଆହେଇଛି। କିନ୍ତୁ PCR mobile ଯେଉଁମାନେ PCR mobile ନିଶ୍ଚିତ ଭାବରେ ହେବା କଥା ଏବଂ ବହୁତ ଭଲ ଭିତ୍ତିଭୂମି ଗୋଟେ। କିନ୍ତୁ ଯେଉଁମାନେ PCR ମୋବାଇଲରେ କାମ ଦିଆଯାଉଛି, ଯେଉଁମାନେ ଡ୍ୟୁଟି କରୁଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା କ'ଣ ଏବଂ କେଉଁ ଲୋକମାନଙ୍କୁ ଏଇଭଳିଆ କାମରେ ନିଯୁକ୍ତି ଦିଆହେଉଛି, ତାକୁ ଯଦି ଆମେ ଯଦି ଦେଖିବା, ତାହେଲେ ତାଙ୍କଠୁ କେବେ ହେଲେ ଆମେ ଭଲ ସୁଚାରୁ ରୂପେ ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ ବା କୌଣସି ଜାଗାରେ ଗୋଟେ ଲ ଆଣ୍ଡ ଅର୍ଡ଼ର ହେଉଛି, କୌଣସି ଜାଗାରେ ଗୋଟେ ଗ୍ୟାଦରିଂ ହେଉଛି, ତାକୁ ଡିଫ୍ୟୁଜ୍ କରିବାର କାର୍ଯ୍ୟ ତାଙ୍କ ପାଖରେ ସେଟା ବିଲକୁଲ ସମ୍ଭବ ହିଁ ନାହିଁ। ତାଙ୍କଠୁ ଆମେ ଆଶା କରିବାଟା ଉଚିତ ନୁହେଁ। ତ ସେଇଭଳିଆ ଲୋକଙ୍କୁ ଯଦି ଆମେ ଗାଡ଼ିରେ ଗୋଟେ ବସେଇ ଦେଇକି ଯାଅ ତମେ 8 ଘଣ୍ଟା ପେଟ୍ରୋଲିଂ କରିବ, କୌଣସି ପ୍ରକାର କାମ ହାସଲ କରିବା ସମ୍ଭବପର ନୁହେଁ।
ତାହେଲେ ସେ ଏଫିକାସି କିଏ ଡେଭଲପ କରିବ ସାର୍?
ସେଟା ପୋଲିସକୁ ହିଁ ଡେଭଲପ କରିବା ପାଇଁ ପଡ଼ିବ। ବର୍ତ୍ତମାନ ପୋଲିସ ତାକୁ ନଜର ଦେଇକି ସେ ଜିନିଷଟାକୁ ପୋଲିସକୁ ହିଁ ଡେଭଲପ କରିବା ପାଇଁ ପଡ଼ିବ ଏବଂ ସେଥିରେ ସରକାରଙ୍କର ଇଏ ରହୁଛି ଯେତିକି ପରିମାଣରେ ଆକ୍ଚୁଆଲି ଆପଣ ଯେଉଁ ସଂଖ୍ୟା କହିଲେ, ସଂଖ୍ୟା ତ ନିଶ୍ଚିତ ଭାବରେ ଆମର କମ୍ ଅଛି। ଆପଣଙ୍କର ଯଦି ୱାର୍ଲଡ ୱାଇଡ୍ ଆମେ ଦେଖିବା, ଯେଉଁ ବିକଶିତ ରାଜ୍ୟମାନଙ୍କ ରାଷ୍ଟ୍ରମାନଙ୍କରେ ଯେତିକି ସଂଖ୍ୟାରେ ପୋଲିସ ରହିବା କଥା, ସେଇ ହିସାବକୁ ଆମେ ନେଲେ ଆମେ ବହୁତ ପଛରେ ଅଛନ୍ତି। କିନ୍ତୁ ଆମେ ସେତିକି ସଂଖ୍ୟାରେ ପୋଲିସ ଦେବା ପାଇଁ ଆମର ଆର୍ଥିକ ସମ୍ବଳ ଅଛି କି ନାହିଁ, ସେଟା ବି ଗୋଟେ ବିଚାରଯୋଗ୍ୟ କଥା। ନିଶ୍ଚିତ ଭାବରେ ଆମର ସେତିକି ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ତା ବୋଲି ଯେ ଆମେ ଏଇ ଯେଉଁ ଅପରାଧ ବା ଯେତିକି ଯେଉଁ ରେଟ୍ରେ ଇଏ ହେଉଛି, ଯେଉଁ ରେଟ୍ରେ କ୍ରାଇମ୍ ସଂଖ୍ୟା ବଢ଼ି ଚାଲୁଛି, ତାକୁ ଆମେ ଦମନ କରିପାରିବା ନାହିଁ, ଏଟା ବି ଗ୍ରହଣଯୋଗ୍ୟ ନୁହେଁ। ଏବଂ ଯାହା ବି ଆମର ପାଖରେ ସମ୍ବଳ ଅଛି, ସମ୍ବଳ ନିଶ୍ଚିତ ଭାବରେ ଯାହା ଥିଲା ତାକୁ ଯଦି ଆମେ ତୁଳନା କରିବା 10 ବର୍ଷ ଆଗରୁ କି 5 ବର୍ଷ ଆଗରୁ, ପ୍ରତ୍ୟେକ ବର୍ଷ ନିଶ୍ଚିତ ଭାବରେ ସମ୍ବଳ ବା ପୋଲିସର ଭିତ୍ତିଭୂମିକୁ ଉନ୍ନତ କରାଯାଉଛି, ଏଥିରେ କିଛି ଦ୍ୱିମତ ନାହିଁ, ଆମେ ଦେଖିପାରୁଛୁ। କିନ୍ତୁ ମୋ ମତରେ ଆନୁପାତିକ କାର୍ଯ୍ୟଦକ୍ଷତା ପୋଲିସରେ ଦେଖାଯାଉ ନାହିଁ। ଆପଣଙ୍କର ପର୍ଟିକୁଲାରଲି ଟ୍ରାଫିକ୍ କଥା ଆପଣ ନିଅନ୍ତୁ, ଆପଣଙ୍କ ଟ୍ରାଫିକ୍ ରାସ୍ତା ତିଆରି ହେଲା, ଟ୍ରାଫିକ୍ ରାସ୍ତା ସାଇଡ଼ରେ ଫୁଟପାଥ ତିଆରି ହେଲା। ଫୁଟପାଥ ଆପଣ ପର୍ଟିକୁଲାରଲି ଦେଖନ୍ତୁ, ଯେଉଁ ଭିଡ଼ ଜାଗା ମାନଙ୍କରେ, ଯେଉଁ ଭିଡ଼ କ୍ରସିଂ ମାନଙ୍କରେ ଫୁଟପାଥଟା is not taken as footpath, that is not footpath, that is almost a motorcycle path.
ସେଠି ମୋଟରସାଇକେଲ ଚାଲୁଛି। କିନ୍ତୁ ଆମର ଆମେ ମୁଁ ତ ମୁଁ ପର୍ଟିକୁଲାରଲି ମୁଁ ମୋର ମୁଁ ଦେଖୁଛି, ଅନୁଧ୍ୟାନ କରୁଛି, ପୁଲିସର ସେଇ ଜାଗା ମାନଙ୍କରେ ମନେକର ଗୋଟେ ଟ୍ରାଫିକ ଛକ ଯାଉଛି, ଟ୍ରାଫିକ କନେଷ୍ଟବଳ, ତାକୁ ଦୋଷ ଦେଲେ ହେବନି। ଆମେ କହିବା ନାହିଁ ଯେ ଟ୍ରାଫିକ ସେଠି ପୁଲିସ, ସିଏ ନିଶ୍ଚିତ ଭାବରେ ଟ୍ରାଫିକ କାର୍ଯ୍ୟରେ ନିଯୁକ୍ତ ଅଛି ଏବଂ ତାକୁ କେମିତି ସିଏ ନିୟନ୍ତ୍ରଣ କରିବ, ତାକୁ କେମିତି କଣ୍ଟ୍ରୋଲ ରଖିବ, ତା ପ୍ରତି ସେ ହେଇଛି। ସିଏ କିଏ ମୋଟରସାଇକେଲରେ ଯାଉଛି ତା ପ୍ରତି ସେ ନଜର ଦେବା ପାଇଁ ତା ପାଖରେ ବା ତାକୁ ଟାଇମ୍ ନାହିଁ ତାକୁ କିଛି ଗୋଟେ କରିବା ପାଇଁ। ସେଥିପାଇଁ ଅନ୍ୟ ପୋଲିସର ପ୍ରେଜେନ୍ସ ଥିବା ଦରକାର ବା ଅନ୍ୟ ପୋଲିସ ମାନେ ତାକୁ ଆସିକି କିଛି କଣ୍ଟ୍ରୋଲ କରିବା ଦରକାର, ଯେଉଁଗୁଡ଼ାକି ଘୋର ମାନେ ଦେଖାଯାଉନାହିଁ, ପୋଲିସର ପ୍ରେଜେନ୍ସ ଜଣା ପଡୁନାହିଁ।
ନିହାତି। ଆଚ୍ଛା ନମ୍ରତା ମ୍ୟାଡାମ, ବର୍ତ୍ତମାନ ଯୋଉ ଆନୁପାତିକ ଆମେ କାର୍ଯ୍ୟଦକ୍ଷତା କଥା କହୁଛେ, ପୋଲିସ କର୍ମଚାରୀଙ୍କର ଆନୁପାତିକ କାର୍ଯ୍ୟଦକ୍ଷତା ବୃଦ୍ଧି ଉପରେ ଫୋକସ୍ କରିବା କଥା କହୁଛେ, କ'ଣ ପାଇଁ ବଢୁନାହିଁ ସେମାନଙ୍କର କାର୍ଯ୍ୟଦକ୍ଷତା କିମ୍ବା କାର୍ଯ୍ୟ କରିବାର ଶୈଳୀ ପରିବର୍ତ୍ତନ କ'ଣ ପାଇଁ ହେଉନାହିଁ କିମ୍ବା ସେଇ ଚିରାଚରିତ ଢଙ୍ଗରେ କ'ଣ ପାଇଁ ଚାଲିଛି, କ'ଣ ପାଇଁ ଅପରାଧୀର ଲେବଲ ବଢି ବଢି ଚାଲିଛି ଅପରାଧୀମାନଙ୍କର ଏବଂ ଅପରାଧର ଯୋଉ ସ୍ତର ରହିଥିଲା ତାହା ବର୍ତ୍ତମାନ ବଢି ବଢି ଚାଲିଛି, ଆପଣଙ୍କର କିଛି ସଜେସନ?
ତ ଏସବୁ ବିଭିନ୍ନ ପ୍ରକାର ଇଏ ରହୁଛି।
ନା, ଦେଖନ୍ତୁ, ପ୍ରଥମ କଥା ଆମକୁ ରୁଟ୍ କଜ୍ ବୁଝିବାକୁ ପଡ଼ିବ, ମୂଳ କାରଣ କ'ଣ। ପୁଲିସ ଏଇ ପର୍ଯ୍ୟନ୍ତ ପଲିଟିକାଲ ଇଣ୍ଟରଭେନସନରୁ ସ୍ୱତନ୍ତ୍ର ହେଇନାହାନ୍ତି। ପୁଲିସର ନିଯୁକ୍ତି, ପୁଲିସର ଟ୍ରାନ୍ସଫର, ପୁଲିସର ଯାହା ହେବ ସେମାନେ ଗୋଟେ ସରକାର କରିବେ, ଯାହା ବି ସରକାର ହଉ। ଏଠି ଆମେ କୌଣସି ସରକାରକୁ ଦୋଷ ଦଉନୁ। ଏଠି ଗୋଟେ ସିଷ୍ଟମ ରହିଛି, ସେ ସିଷ୍ଟମ ଭିତରେ ସରକାର ଯାହା ଚାହିଁବ ସେୟା ହେବ। ତ ସରକାରର ଯଦି ଇଚ୍ଛା ଶକ୍ତି ଥିବ, ସେ ପୁଲିସରେ ଯଦି ସତରେ ରିଫର୍ମ କରିବାକୁ ଚାହୁଁଛନ୍ତି, ତାଙ୍କ ହୋମ୍ ତାଙ୍କର ଅଣ୍ଡରରେ ଅଛି, ସେମାନେ ଭଲ ପଇସା ତାର ଭିତରେ ଇନଭେଷ୍ଟ କରିକି ଟ୍ରେନିଂ ଉପରେ ଇନଭେଷ୍ଟମେଣ୍ଟ କରିପାରିବେ ଯେ ହଁ, ଟ୍ରେନିଂ ଉପରେ ଆମର ପୁଲିସ ଅଧିକାରୀ, ମୋର ରାଜ୍ୟ ପାଇଁ ଏମିତି ପୁଲିସ ଅଧିକାରୀ ଦରକାର। ପ୍ରତି କିଛି ବର୍ଷ ଭିତରେ ତାଙ୍କର ନୂଆ ଅଧିକାରୀମାନେ ନିଯୁକ୍ତି ପାଉଛନ୍ତି, ନୂଆ କନଷ୍ଟେବଲଠୁ ଆରମ୍ଭ କରି ଇନ୍ସପେକ୍ଟର ର୍ୟାଙ୍କଠୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ର୍ୟାଙ୍କଠୁ ଆରମ୍ଭ କରି ଅଫିସର୍ସ ମାନେ ନିଯୁକ୍ତି ପାଉଛନ୍ତି। ତ ସେମାନଙ୍କର ସ୍ୱତନ୍ତ୍ର ଗୋଟେ ବଜେଟ୍ ଅଧିକ ଦେବା ଦରକାର। ପଲିଟିକାଲି ଇଣ୍ଟରଭେନସନକୁ ପୁଲିସକୁ ସ୍ୱତନ୍ତ୍ର କରିବା ଦରକାର ଯେ ନା ସେମାନଙ୍କର ମାନେ ସେମାନେ ନିର୍ଭୟ ହେଇକି କାମ କରିପାରିବେ। ନହେଲେ ଅଧିକାରୀର ସବୁବେଳେ ଥାଏ ଯେ ତାଙ୍କର ୟେସ୍ ବସ୍, ବସ୍ ଯାହା କହିବେ ସେ ଅନୁସାରେ। ବହୁତ ଜାଗାରେ ଆପଣ ଦେଖିବେ, ଗାଁ ଭିତରେ ବି ଯଦି ଗୋଟେ କେସ୍ ହବ, ସେଇଠି ସରପଞ୍ଚ ଆସିଲେ ହିଁ ସେ ଡିସାଇଡ୍ କରିବ ଥାନାରେ ଯେ କୋଉ କେସ୍ଟାକୁ ରେଜିଷ୍ଟର କରାହବ, କୋଉଟା ଖାରିଜ କରାହବ। ତ ଏତେ ମାନେ ତୃଣମୂଳ ସ୍ତରରେ ବି ପଲିଟିକାଲ ଲୋକଙ୍କର ଇଣ୍ଟରଭେନସନ ଥାଏ। ତ ସେଇ ପ୍ରଥମର ସେ ପଲିଟିକ୍ସ ଏବଂ ପୁଲିସକୁ ପୁରା ଭିନ୍ନ କରିବାକୁ ପଡ଼ିବ। ପୁଲିସକୁ ଗୋଟେ ସ୍ୱତନ୍ତ୍ର ୟୁନିଟ୍ ହିସାବରେ, ଯେମିତି ଆର୍ମି ଗୋଟେ ସ୍ୱତନ୍ତ୍ର ହିସାବରେ କାମ କରୁଛି, ନିଶ୍ଚିତ ସେମାନେ କେନ୍ଦ୍ର ସରକାର ଡାଇରେକ୍ସନରେ କାମ କରୁଛନ୍ତି, ନିଜ ମନ ମୁତାବିକ ଯୁଦ୍ଧ କରିପାରିବେନି, କିନ୍ତୁ ଯୋଉ ଯୁଦ୍ଧ କ୍ଷେତ୍ରରେ ଯୋଉ ନିର୍ଣ୍ଣୟ ନେବା କଥା ସେଟା ଆର୍ମି ନିଜେ ନେବ, ତାଙ୍କ ଭିତରେ କେହି ବି ଇଣ୍ଟରଭେନ୍ କରିପାରିବେନି। ଦ୍ୱିତୀୟ କଥା ହେଉଛି ତାଙ୍କ ପାଇଁ ଯୋଉ କମ୍ପିଟେଣ୍ଟ ଅଧିକାରୀମାନେ ଚିହ୍ନଟ ଯଦି ମୂଳରୁ କରିବେ, ଆପଣ ଯଦି ଆମେ କହୁଛୁ ନା invest them when they are young, ଆପଣ ଯେତେବେଳେ ମୂଳରୁ ତାଙ୍କର ଏ ଚିହ୍ନଟ କରିକି ତାଙ୍କର ପାଇଁ ଯୋଉ ସ୍ୱତନ୍ତ୍ର କେମିତି ଭଲ ଇନଭେଷ୍ଟିଗେସନ ଅଫିସର ହେଇକି ବାହାରିବେ କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯେଉଁମାନେ ଟ୍ୟାକଲ କରିପାରୁଛନ୍ତି, ଅଫିସର୍ସ ମାନଙ୍କ ଭିତରେ ବି କ୍ଷମତା, କ୍ୟାପାସିଟି ତାଙ୍କର ଅଲଗା, ତାଙ୍କର ଆଟିଟ୍ୟୁଡ ଅଲଗା, ତାଙ୍କର ୱିକନେସ୍ ଷ୍ଟ୍ରେନ୍ଥ ରହିଛି, କୋଉଟା ତାଙ୍କର ଭଲ କାମରେ କାହାକୁ ନିଯୋଗ କରିପାରିବେ ସେଇଟା ରହିଛି। ସେ ମୂଳରୁ ଯଦି ସେ ପ୍ରକାରର ଗୋଟେ ସିଷ୍ଟମ, ଏଇ ସିଷ୍ଟମ ଗୋଟେ ଦିନରେ ହବନି, ଗୋଟେ ବର୍ଷରେ ବି ହବନି, ଏଇଟା 5-6 ବର୍ଷ କଣ୍ଟିନ୍ୟୁଅସ୍ ପ୍ରୋସେସରେ ସେମିତି ଯଦି ଟ୍ରେନିଂ ୱାନ୍ ବାଇ ୱାନ୍ ଯିବ ଏବଂ ମାନେ ଆମର ସରକାର ମାନେ ଯୋଉଟା କହୁଛୁ ପଲିଟିକ୍ସ, ପଲିଟିକାଲ ପାର୍ଟିଙ୍କର ଯୋଉ ହସ୍ତକ୍ଷେପ ପୁଲିସ ଉପରେ ରହିଛି, ସେଇଟା ପୁରାପୁରି ଆମେ ଯଦି ସ୍ୱତନ୍ତ୍ର କରିଦେବା, ଆପଣ ଦେଖିବେ ପୁଲିସ ବହୁତ ଭଲ ଭାବରେ କାମ କରିବେ। ବହୁତ ମାନେ ତାଙ୍କ ପାଖରେ ୱଣ୍ଡରଫୁଲ ଅଫିସର୍ସ ଅଛନ୍ତି। ଆଜି ବି ଦେଖନ୍ତୁ, ଗୋଟେ ଚୋରଟା ଯେତେ ବି ଚୋରି କରୁ, କେତେ ବଡ଼ ଡକାୟତ ହେଲେ ମଧ୍ୟ ଆମେ କହିବୁ ପୁଲିସ ଆସୁଛି, ସାଙ୍ଗେ ସାଙ୍ଗେ ସେ ଦୌଡ଼ିବ। ସେ ଗୋଟେ ଖାକି, ସେ କନଷ୍ଟେବଲ ହୁଅନ୍ତୁ, ସେ ଗୋଟେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ହଉ, ତାଙ୍କ ପୁଲିସର ଗୋଟେ ଡର ରହିଛି।
ବର୍ତ୍ତମାନ ଯେଉଁ ଯେଉଁ ପ୍ରଶ୍ନବାଚୀ ବର୍ତ୍ତମାନ ଆମେ ସମସ୍ତେ ଉଠାଉଛନ୍ତି, ତାହା ହୁଏତ ଏଇସବୁ ପଏଣ୍ଟକୁ ଯଦି ରାଜ୍ୟ ସରକାର ଟିକେ ଭଲକରି ଅନୁଧ୍ୟାନ କରିବେ ଏବଂ ସେଇ ହିସାବରେ ପଦକ୍ଷେପ ନେବେ, ତାହେଲେ ହୁଏତ ସେସବୁ ସମସ୍ୟାର ସମାଧାନ ହୋଇପାରିବ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା, ତାପରେ ଟିକେ ସଂକ୍ଷେପରେ ଆଶା କରିବି। ଆମେ ଦେଖିଛୁ ପ୍ରାୟ ସମୟରେ ଯେତେବେଳେ କୌଣସି ଅପରାଧ ହୁଏ, ବଡ଼ ଧରଣର ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଗୋଟେ ନୂଆ ଯୋଜନା କିମ୍ବା ଗୋଟେ ନୂଆ ନିୟମ, ଗୋଟେ ନୂଆ ନମ୍ବରର ପ୍ରଚଳନ ପ୍ରାୟ କରାଯାଏ କମିଶନରେଟ୍ ପୋଲିସ ତରଫରୁ। କିନ୍ତୁ ପରବର୍ତ୍ତୀ ଅଫିସର ଯେତେବେଳେ ବଦଳି ହେଇଯାଆନ୍ତି, ସେଇ ଅଫିସର ତ ବଦଳି ଯାଆନ୍ତି, ପରବର୍ତ୍ତୀ ଯେତେବେଳେ ଅଫିସର ଆସନ୍ତି ସେତେବେଳେ ସେଇଟା ଯାଏ ଫାଇଲଟି ପୁଣି ଥରେ କୋଉ ଗଦାରେ ପଡ଼ିଥାଏ, ତାକୁ କେହି ପଚାରନ୍ତି ନାହିଁ। ପୁଣି ଥରେ ଆସେ ଆଉ ଗୋଟେ ନୂଆ ଆଇନର ପ୍ରଚଳନ କିମ୍ବା ଆଉ ଗୋଟେ ନୂଆ ଅପରାଧିକ ଷଡ଼ଯନ୍ତ୍ରକୁ ରୋକିବାର ପୁଣି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଗୋଟେ ପ୍ଲାନିଂ ଚାଲେ। ଏମିତି କ'ଣ ପାଇଁ?
ନାଇଁ, ସେମିତି ନାଇଁ, ମୁଁ ତ ସେଇଭଳିଆ ତ ହେବା କଥା ନୁହେଁ ଯେ ନୂଆ। ନିଶ୍ଚିତ ଭାବରେ ପ୍ରତ୍ୟେକ ଅଫିସରଙ୍କର, ଯିଏ ନୂଆ ଅଫିସର, ବଡ଼ ଅଫିସର ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ନିଜ ନିଜର କାର୍ଯ୍ୟ କରିବାର ନିଜର ନିଜର ଶୈଳୀ ରହିଛି। କିନ୍ତୁ not that ଯେ ଗୋଟେ କ୍ରାଇମ୍ ଆଗରୁ ଗୋଟେ କୌଣସି ପୁରୁଣା ଅଫିସରଙ୍କ ଟାଇମ୍ରେ ଗୋଟେ କ୍ରାଇମ୍ ହେଇଛି ଏବଂ ତାକୁ ପୁରା ବନ୍ଦ, ସେମିତି ହୁଏ ନାହିଁ। ସେଇଭଳିଆ ପୋଲିସରେ ହୁଏ ନାହିଁ କେବେ ହେଲେ। ସେ ପୁରୁଣା କେସ୍ଟେ ଯେ ତାକୁ ନୂଆ ଅଫିସର ପଡ଼ି ରହେ, ପୁଣି ତାକୁ ଦେଖନ୍ତି ନାହିଁ, ମୋ ସେଇଭଳିଆ ହେବାର ଦୃଷ୍ଟାନ୍ତ ନାହିଁ। କିନ୍ତୁ ପ୍ରତ୍ୟେକ ଅଫିସରଙ୍କର ନିଜ ନିଜର କାର୍ଯ୍ୟ କରିବାର ନିଜର ଶୈଳୀ ରହିଛି, ସେଇ ହିସାବରେ ସେମାନେ କାର୍ଯ୍ୟ କରନ୍ତି।
ନିହାତି ସମୟ ସରିଛି, ଆପଣଙ୍କୁ ରୋକିବାକୁ ବାଧ୍ୟ ହେବି ଶ୍ରୀଯୁକ୍ତ ସାହୁ। କିନ୍ତୁ ଯେଉଁ ଆନୁପାତିକ କାର୍ଯ୍ୟଦକ୍ଷତା କଥା କୁହାଯାଉଛି ପୋଲିସର ବୃଦ୍ଧି କ୍ଷେତ୍ରରେ, ଯଦି ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରାଯାଏ ଏବଂ ମାନବ ସମ୍ବଳ ସେମାନଙ୍କର ସଠିକ୍ ଢଙ୍ଗରେ ଯଦି ରାଜ୍ୟ ସରକାର ସେ ନେଇକି ମନୋନିବେଶ କରନ୍ତି, ତାହେଲେ ହୁଏତ ଏତେ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପ ଆମ ନଜରକୁ ଆସନ୍ତା ନାହିଁ ଏବଂ ଏତେ ମାତ୍ରାରେ ଅପରାଧ ମଧ୍ୟ ବୃଦ୍ଧି ଘଟନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜଧାନୀରେ ବଢୁଛି ଅପରାଧ, କଥା କଥାକେ ହଣାକଟା ଏବଂ ଫୁଟୁଛି ଗୁଳି। ଲକଡାଉନ ପିରିୟଡରେ ହତ୍ୟା, ଚୋରି, ଲୁଟତରାଜ ସଂଖ୍ୟା ବି ବଢିଲାଣି, ହେଲେ ସେଇ ଅନୁପାତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କାହିଁକି ଅପରାଧ ଦମନ କ୍ଷେତ୍ରରେ ଫେଲ୍ ମାରିଛି କମିଶନରେଟ୍ ପୋଲିସ? ମାନବ ସମ୍ବଳ, ଅପଡେଟ୍ ଜ୍ଞାନକୌଶଳ ନା ଆଗୁଆ ପ୍ରତିଷେଧକ ସାଜିଛି ଏଥିରେ ଅନ୍ତରାୟ? ଏନେଇ ରହିଛି ଆଜିର ଆଲୋଚନା କ୍ୟାପିଟାଲ କ୍ରାଇମ୍ କ୍ରିମିନାଲ। କ୍ୟାପିଟାଲରେ ବର୍ତ୍ତମାନ କ୍ରିମିନାଲଙ୍କ ରାଜ ଗୋଟେ ପ୍ରକାର କହିପାରିବା ଏବଂ ଅନେକ ମାମଲା ଯାହାକି ରୁଜୁ ହେଉଛି, ତା ଭିତରେ ଅପରାଧୀ କୋଉଠି ଖସି ଯାଉଛନ୍ତି, କୋଉଠି ଫେରାର ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। କେବଳ ମେ ଏବଂ ଜୁନ୍ ମାସ କଥା ଯଦି କହିବା, 262 ଅପରାଧୀ ଗିରଫ ହୋଇଛନ୍ତି ଏବଂ ସେଇଠି 71ଟି ଚୋରା ଗାଡ଼ି ଜବତ ହୋଇଛି, 230ଟି ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବଢୁଛି ଅପରାଧ? ୟା ପଛରେ କ'ଣ କାରଣ ରହୁଛି? ମାନବ ସମ୍ବଳ ଗୋଟେ କାରଣ ରହୁଛି ନା ଅପରାଧ ରୋକିବା କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ଗୋଟେ କାରଣ ରହୁଛି, କିମ୍ବା ଆଗୁଆ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ଯାହା ପୂର୍ବରୁ ନିଆଯାଉଥିଲା ପୋଲିସ ତରଫରୁ କିମ୍ବା ମଝିରେ ମଝିରେ ପାଟ୍ରୋଲିଂ କରାଯାଉଥିଲା, ସେସବୁର ଅବ୍ୟବସ୍ଥା କିମ୍ବା ସେସବୁର କାର୍ଯ୍ୟାନୁଷ୍ଠାନ ନେବାରେ ସେସବୁ ବିଫଳତା ଗୋଟେ ଅନ୍ତରାୟ ସାଜିଛି କି, କିମ୍ବା ବର୍ଦ୍ଧିତ ସହର ଯେମିତି ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ରାଜଧାନୀରେ, ତାହା ଗୋଟିଏ ପ୍ରତିବନ୍ଧକ ସାଜୁଛି କି ପୋଲିସ ପାଇଁ କୌଣସି ଆକ୍ସନ ନେବା କ୍ଷେତ୍ରରେ କିମ୍ବା କୌଣସି ପଦକ୍ଷେପ ନେବା କ୍ଷେତ୍ରରେ ଏହା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି, ଏବଂ ଅପରାଧ ଦମନ କ୍ଷେତ୍ରରେ ଅପଡେଟ୍ ଜ୍ଞାନକୌଶଳ ଗୋଟେ ଅନ୍ତରାୟ ସାଜୁଛି କି? ଏବଂ ଯଦି ଦେଖିବେ, ଲକଡାଉନ ଏବଂ ସଟଡାଉନର ଫାଇଦା ନେଇଛନ୍ତି ପ୍ରାୟ ଅପରାଧୀ ଏବଂ ଲକଡାଉନ ସଟଡାଉନ ପିରିୟଡରେ ଯେଉଁ ବେକାରୀ ସମସ୍ୟା ଗୋଟିଏ ବଢ଼ିଲା, ତାହା ହୁଏତ ଗୋଟେ କାରଣ ହୋଇପାରେ ଅପରାଧ ବୃଦ୍ଧି କ୍ଷେତ୍ରରେ। ତ ଏସବୁ କାରଣକୁ ଯଦି ଅନୁଶୀଳନ କରିବା, କ'ଣ ପାଇଁ ଘଟୁଛି ଅପରାଧ ଏବଂ ବିଶେଷ କରି ରାଜଧାନୀରେ ଯେଉଁଥିରେ କି ସବୁଆଡୁ ସତର୍କ ରହିଛନ୍ତି ପୋଲିସ କର୍ମଚାରୀମାନେ, ପ୍ରଶାସନ ମଧ୍ୟ ପୁରା ଆଲର୍ଟ ମୋଡରେ ରହିଛି ବୋଲି କୁହାଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଲୁଟତରାଜ, ରାହାଜାନୀ ଏବଂ ଛିନତାଇ, ମର୍ଡର ଏସବୁ ଭଳିଆ ଘଟଣା ସାମ୍ନାକୁ ବାରମ୍ବାର ଆସୁଛି ଏବଂ ନଜର ମଧ୍ୟ ଆସୁଛି। ରାଜଧାନୀରେ ଅପରାଧ କ'ଣ ପାଇଁ ବଢୁଛି ତା ନେଇକି ଆମର ଏଇ ଆଜିର ସ୍ୱତନ୍ତ୍ର ଆଲୋଚନା। ସାମାଜିକ କର୍ମୀ ମ୍ୟାଡାମ ନମ୍ରତା ଚଢା ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ମ୍ୟାଡାମ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ସବୁ କାରଣ ଗୁଡ଼ିଏ ବିଷୟରେ ମୁଁ କହିଲି, ହୁଏତ ଆପଣ ସେଥିରେ ଏକମତ ହେବେ କି ନ ହେବେ ସେଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ କେତେ ଗୁଡ଼ିଏ ଜିନିଷ କଥା କୁହାଯାଉଛି, ପୋଲିସ ଅଧିକାରୀମାନଙ୍କର ପ୍ରାୟ ମତ ଥାଏ ଯେତେବେଳେ କୌଣସି କ୍ରାଇମ୍ ସଂଘଟିତ ହୁଏ, ଏହା ଭିତରୁ କିଛି ନା କିଛି କାରଣ ସେଥିରେ ଯେମିତି ହେଲେ ଥିବ। କ'ଣ ପାଇଁ ରାଜଧାନୀରେ ବର୍ତ୍ତମାନ କ୍ରାଇମ୍ ବଢୁଛି ବୋଲି ଆପଣଙ୍କ ମତ?
ନା, ଆପଣ ଯେଉଁ କାରଣ ଗୁଡ଼ା 7ଟା କାରଣ କହିଥିଲେ ଏବଂ ସମସ୍ତଙ୍କର ଗୋଟେ ଗୋଟେ ଭୂମିକା ରହିଛି। ଆମେ କହିପାରିବାନି କେବଳ ମାତ୍ର ଏଇ କାରଣ ଯୋଗୁଁ ବଢ଼ିଛି କିମ୍ବା କେବଳ ଯେହେତୁ ରାଜଧାନୀରେ ପପୁଲେସନ୍, ଜନସଂଖ୍ୟା ବୃଦ୍ଧି ପାଉଛି, ବାହାର ଲୋକ ଆସିକି ରହିଲେନି, କିମ୍ବା ପୁଲିସର ଜ୍ଞାନକୌଶଳର ଟିକେ କମି ରହିଯାଉଛି, ଚୋରମାନେ ମାନେ ଅପରାଧୀମାନେ ଟିକେ ଗୋଟେ କଦମ ଆଗକୁ ଅଛନ୍ତି, କିମ୍ବା ଯେଉଁଟା ଆମେ କହୁଛୁ ଯେ ମାନେ ମହିଳାମାନଙ୍କ ଉପରେ ଯେଉଁ ଅପରାଧ ହେଲା, ଯେହେତୁ ଡୋମେଷ୍ଟିକ୍ ଭାଇଲେନ୍ସ ବଢ଼ିଲା ଲକଡାଉନ୍ ସହ, କିମ୍ବା ବେକାରୀ ସମସ୍ୟା ଉପୁଜିଛି, ଲୋକଙ୍କ ପାଖରେ କାମ ନାହିଁ।
ପଇସା ନାହିଁ, ସେ ପାଇଁ ଅପରାଧ, ସବୁ କାରଣ ଗୋଟେ ଗୋଟେ ରହିଛି। କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ଅପରାଧୀମାନଙ୍କ ମନ ଭିତରେ ଆଇନର ଡର ନାହିଁ। ଯେଉଁ ଜାଗାରେ ଆଇନର ତାଙ୍କର ଡର ନଥିବ, ଡରଟା ଟିକେ କମିଯାଇଥିବ, ସେମାନେ ଅପରାଧୀମାନେ ଦୁଃସାହସୀ ହେଇଯାଆନ୍ତି। ସେମାନେ ଜାଣନ୍ତି ଆମେ ଯଦି ଅପରାଧ କରିବା, ଯେହେତୁ ପୁଲିସ ଏବେ ବହୁତ ଗୁଡ଼ିଏ କାମରେ ବ୍ୟସ୍ତ ଅଛନ୍ତି, ସେମାନେ ଲକଡାଉନର ଡ୍ୟୁଟି କରିବେ, ସେମାନେ ଦୋକାନ ଜାଗା କେମିତି ବନ୍ଦ ହେବ, ଲୋକମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ ସେଟା ଚେକିଂ କରିବେ, ସେମାନେ ଟ୍ରାଫିକ ପୁଲିସ ଭେହିକଲ ଚେକିଂ କରିବ, କେ ବେଲ୍ଟ ଲଗାଇଛନ୍ତି, କେ ମାସ୍କ ପିନ୍ଧିଛନ୍ତି, କେ କ'ଣ ରୁଲ୍ ବ୍ରେକ୍ କରିଲେ କିମ୍ବା ହେଲମେଟ୍ ପିନ୍ଧି ନାହାନ୍ତି। ତ ସମସ୍ତେ ଯେଉଁ ଅଲଗା ଜାଗାରେ ବହୁତ ଧ୍ୟାନ ଦେଉଛନ୍ତି, ଯେଉଁ ଜାଗାରେ ଧ୍ୟାନ ଦେବା ଦରକାର କ୍ରାଇମ୍କୁ ରୋକିବା ପାଇଁ, କ୍ରାଇମ୍ର କ୍ରିମିନାଲ ଇନଭେଷ୍ଟିଗେସନ ଅଫିସର୍ସ ଅଲଗା ନାହାନ୍ତି। ଲ ଆଣ୍ଡ ଅର୍ଡର ପାଇଁ ବି ସେମାନେ ଲ ଆଣ୍ଡ ଅର୍ଡରର ସିଚୁଏସନ୍ ଖରାପ ହେଲେ ସେମାନେ ହିଁ ଡ୍ୟୁଟି କରିବେ, ଇନଭେଷ୍ଟିଗେସନ ବି ସେଇ ଅଫିସର କରିବ, ଯେଉଁ ଲକଡାଉନର ଡ୍ୟୁଟି ବି ସେଇ ଅଫିସର କରିବ। ତ ବହୁତ ଗୁଡ଼ିଏ ଯେଉଁ ମାନବ ସମ୍ବଳର କମି ରହିଯାଉଛି। ଆର୍ ଅପରାଧୀମାନଙ୍କ ଭିତରେ ଯେଉଁମାନେ ଦୁଃସାହସ କାହିଁକି ବଢ଼ୁଛି? ଆଇନକୁ ନେଇକି ଡରଟା କମିଯାଉଛି, ଦୃଷ୍ଟାନ୍ତମୂଳକ କୌଣସି କାମ ହେଇପାରୁନି। ଆପଣ ଯଦି ଗୋଟେ ବି ଚୋର, ଗୋଟେ ବି ଡକାୟତ, ଗୋଟେ ବି ରାହାଜାନି କରୁଛନ୍ତି, ତାକୁ ଯଦି ଧରିକି ଠିକ୍ ଦଫା ଲଗେଇକି ଯଦି କୋର୍ଟରେ ପ୍ରସ୍ତୁତ କରିବେ, ଚାର୍ଜସିଟ୍ ଟାଇମ୍ରେ ଦେବେ, ଆର୍ ସେ ଲୋକଟା ଯଦି ଚାର୍ଜସିଟ୍ ଯଦି ଟାଇମ୍ରେ দিব, ଯଦି ସାକ୍ଷ୍ୟ ପ୍ରମାଣ ନେଇକି ଠିକ୍ ସେ ଇନଭେଷ୍ଟିଗେସନ କରିକି କୋର୍ଟ ସାମ୍ନାରେ ଉପସ୍ଥାପନା କରିବେ, ଆର୍ ସେ କେବେ ବି ଖଲାସ ହେଇପାରିବନି, ନିଶ୍ଚିତ ତାକୁ ଦଣ୍ଡ ମିଳିବ। ଯେହେତୁ ଏଇସବୁ ଜିନିଷର ଅଭାବ ରହୁଛି, ଅପରାଧୀମାନଙ୍କର ଦୁଃସାହସ ବଢ଼ୁଛି ଆର୍ ଅପରାଧର ସଂଖ୍ୟାରେ ବୃଦ୍ଧି ବି ପାଉଛି।
ନିହାତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର କ'ଣ ମତ ରହୁଛି, କ'ଣ ପାଇଁ ରାଜଧାନୀରେ ବାରମ୍ବାର ଏମିତି ଅପରାଧିକ କାର୍ଯ୍ୟକଳାପ ଆମ ନଜରକୁ ଆସୁଛି ଏବଂ ଛୋଟ ଛୋଟ କଥାରେ ଲୋକ ମାରଣାସ୍ତ୍ର ଉଠାଉଛନ୍ତି ଏବଂ ମର୍ଡର ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ମୋ ମତରେ ଆପଣ ଯେଉଁ ପ୍ରଥମ କଥା ଯେଉଁ କହୁଥିଲେ ଯେ ରାଜଧାନୀର ଲୋକ ସଂଖ୍ୟା ବଢ଼ୁଛି, ରାଜଧାନୀର ଆୟତନ ବଢ଼ୁଛି, ଆନୁପାତିକ ହିସାବରେ ନିଶ୍ଚିତ ଭାବରେ କ୍ରାଇମ୍ର ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ମୁଁ କହିବି ଯେ ଯଦି ଆମେ ବିଗତ 10 ବର୍ଷର କଥା ଦେଖିବା, ଯେତିକି ପରିମାଣରେ ଆୟତନ ବଢ଼ିଛି ସହରର ଏବଂ ଯେତିକି ପରିମାଣରେ ଲୋକ ସଂଖ୍ୟା ବଢ଼ିଛି ସହରର, ଆନୁପାତିକ ମଧ୍ୟ ପରିମାଣରେ ଆପଣଙ୍କର ପୋଲିସ ଷ୍ଟେସନ ସଂଖ୍ୟା କୁହନ୍ତୁ ବା ପୋଲିସର ସଂଖ୍ୟା କୁହନ୍ତୁ ମଧ୍ୟ ବଢ଼ା ହେଇଛି। ଏବଂ ପୋଲିସ କେମିତି କାର୍ଯ୍ୟଦକ୍ଷ ହେଇକି ଅଧିକ ସକ୍ଷମ ହେଇକି କାମ କରିବ, ସେସବୁର ଆନୁଷଙ୍ଗିକ ଯେମିତି ଆପଣଙ୍କ ଗାଡ଼ି ମଟରର ସୁବିଧା କରାଯାଇଛି ବା କୌଣସି ପ୍ରକାର ଆପଣଙ୍କର କମ୍ୟୁନିକେସନର ସୁବିଧା କରାହେଇଛି, ଏସବୁର ବନ୍ଦୋବସ୍ତ କରାହେଇଛି। କିନ୍ତୁ ଦେଖାଯାଉଛି ଆନୁପାତିକ ଯେଉଁ ପରିମାଣରେ ଆପଣଙ୍କର କ୍ରାଇମ୍ ବଢ଼ୁଛି ଏବଂ ଯେଉଁ ପରିମାଣରେ ଆପଣଙ୍କର ପୋଲିସକୁ ସକ୍ଷମ କରାଯାଇଛି, ସେଇ ହିସାବରେ କ୍ରାଇମ୍ କଣ୍ଟ୍ରୋଲ ଆମର ଏଠି ଦେଖାଯାଇପାରୁନାହିଁ। ମୋ ମତରେ ମୁଁ କହିବି ତାର ହୁଏତ ଆପଣଙ୍କର ଯେଉଁ କରୋନା କଥା କହିବା, ଆପଣ ଦେଖିବେ, ଚିନ୍ତା କରନ୍ତୁ, ପ୍ରଥମ ଦଫାରେ ଯେତେବେଳେ କରୋନା ହେଲା, ପ୍ରଥମ ୱେଭ୍ରେ ଲକଡାଉନ୍ ହେଲା, ସଟଡାଉନ୍ ହେଲା, ସେତେବେଳେ କ୍ରାଇମ୍ ରେଟ୍ ବହୁତ ଯଥେଷ୍ଟ ପରିମାଣରେ କମି ଯାଇଥିଲା। ତାର ଦୁଇଟା କାରଣ ହେଇପାରେ। ହୁଏତ ସେତେବେଳେ ପୋଲିସ ନିଶ୍ଚିତ ଭାବରେ ଖୁବ୍ ଦକ୍ଷତାର ସହିତ କାମ କରିଥିଲା ଏବଂ ଲୋକଙ୍କର ଗୋଟେ ଭୟ ଥିଲା, ଯେଉଁଦ୍ୱାରା ଲୋକ ହୁଏତ ବାହାରକୁ ବାହାରୁ ନଥିଲେ ଏବଂ ମାନୁଥିଲେ। ଏବଂ ତାପରେ ପରେ ଦେଖାଗଲା ଯେମିତି ଆପଣଙ୍କର ସେକେଣ୍ଡ ୱେଭ୍ ଆସିଲା, ଆଉ ବା ପୋଲିସର ବି ସେତିକି କାର୍ଯ୍ୟଦକ୍ଷତା ରହିଲା ନାହିଁ ବା ପୋଲିସ ସେତିକି ତାକୁ ଇମ୍ପୋର୍ଟାନ୍ସ ଦେଇକି ତାକୁ ଏକ୍ଜିକ୍ୟୁଟ୍ କଲେ ନାହିଁ। ଏବଂ ଲୋକଙ୍କର ମନରେ ଯେମିତି ଚଢ଼ା ମ୍ୟାଡ଼ାମ୍ ଯାହା କହୁଥିଲେ, ଲୋକଙ୍କ ମନରେ ଧୀରେ ଧୀରେ ସେ ଭୟ ବି ଆଉ ରହିଲା ନାହିଁ। ଏବଂ ଯେଉଁ ଆପଣଙ୍କର କରୋନା ଯେଉଁ କାରଣ, ଯଦି ଗତ 2 ବର୍ଷର କଥା ଆମେ ଚିନ୍ତା କରିବା, କରୋନା ଗୋଟିଏ କାରଣ ନିଶ୍ଚିତ ଭାବରେ କ୍ରାଇମ୍ ବୃଦ୍ଧି ହେବା ପାଇଁ। ଏଇ ଏବେ ଯେଉଁ କ୍ରାଇମ୍ ବୃଦ୍ଧି ହେଉଛି, ମୁଁ ଯେଉଁଟା ଏବେ ଦେଖାଯାଉଛି, ତାର କାରଣ ନିଶ୍ଚିତ ଭାବରେ କରୋନା ପାଇଁ ବହୁତ ଲୋକ ଜୀବିକା ହରାଇଛନ୍ତି, ବହୁତ ଲୋକଙ୍କ ଅଭାବରେ ଅଛନ୍ତି, କାର୍ଯ୍ୟ ତାଙ୍କ ପାଖରେ କାମ ନାହିଁ, ରୋଜଗାର କରିବାର କ୍ଷମତା ନାହିଁ, ପରିବାର ପୋଷଣ କରିବା ପାଇଁ ଅର୍ଥ ନାହିଁ। ଏଣୁକରି ବିଭିନ୍ନ ପ୍ରକାର କ୍ରାଇମ୍ର ସେମାନେ କ୍ରାଇମ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଆଉ କିଛି କଥା କହିବା ପାଇଁ ଚାହିଁବି ଏଠି। ଯେମିତି ମୁଁ ଗଲା 3-4 ଦିନରେ ପୋଲିସ ଆପଣଙ୍କର ଅପରାଧ ଦମନ କରିବା ପାଇଁ ହେଲେ ପୋଲିସ ଲୋକଙ୍କର ବିଶ୍ୱାସ ଭାଜନ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ପୋଲିସ ଲୋକଙ୍କର ବିଶ୍ୱାସ ଭାଜନ ନ ହୋଇପାରିଛି, କୌଣସି ପ୍ରକାର କ୍ରାଇମ୍, ଆପଣଙ୍କର ଟ୍ରାଫିକ୍ କ୍ରାଇମ୍ କୁହନ୍ତୁ ବା ରାହାଜାନି କ୍ରାଇମ୍ କୁହନ୍ତୁ, ଲୁଟତରାଜ କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ଯେକୌଣସି କ୍ରାଇମ୍ କଣ୍ଟ୍ରୋଲ କରିବାରେ ପୋଲିସ କେବେ ବି ସକ୍ଷମ ହୋଇପାରିବ ନାହିଁ। ଆପଣ 2 3 3 4 ଦିନ ତଳେ ଏଇ ଯେଉଁ ଆଜି ବି ଦେଖାଉଥିଲେ ନ୍ୟୁଜ୍ରେ, ମୁଁ ଦେଖୁଥିଲି ଗୋଟିଏ ପର୍ଟିକୁଲାର ଗୋଟିଏ ପୋଲିସ ଷ୍ଟେସନ ଏରିଆରେ କୌଣସି ଗୋଟିଏ ସଂସ୍ଥାର ନାଁ ନେଇକି କିଛି ଲୋକ ଦୁଇ ଜଣଙ୍କୁ ଭୀଷଣ ବାଡ଼ିଆ ପିଟା କରୁଛନ୍ତି।
ଏବଂ ସେଥିରେ ଆପଣଙ୍କର ଗଣମାଧ୍ୟମ ଯାଇକି ପୋଲିସକୁ ପଚାରୁଛନ୍ତି, ପଚାରିଛନ୍ତି, ତାଙ୍କର ବାଇଟ୍ ନେଇଛନ୍ତି ଏବଂ ସେ କହୁଛନ୍ତି ଯେ ଆମ ପାଖରେ ରିପୋର୍ଟ ଆସି ପହଞ୍ଚି ନାହିଁ, ରିପୋର୍ଟ ପହଞ୍ଚିଲେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା this is wrong, ଏଇଟା ଭୁଲ। ଆପଣଙ୍କର ପାଖରେ କ୍ରାଇମ୍ ରିପୋର୍ଟ ପହଞ୍ଚିଲେ ଯେ ଆପଣ କାର୍ଯ୍ୟଭାର ଗ୍ରହଣ କରିବେ ସେଇଟା ନୁହେଁ। ଆପଣ ଯେକୌଣସି ମାଧ୍ୟମରେ ହଉ, ଆପଣଙ୍କର ଭାଇରାଲ ଭିଡ଼ିଓ ହେଲା କି ବି ଟିଭି ମାଧ୍ୟମରେ ହେଲା ବା କୌଣସି ର୍ୟୁମର ବି ଆପଣ ଶୁଣିଲେ, ଆପଣଙ୍କର ଲିଗାଲ ପ୍ରୋସିଜିଓର ଅଛି। ଆପଣ ତାକୁ ଷ୍ଟେସନାରୀ ଏଣ୍ଟ୍ରି କରିବେ, ଆପଣ ଯାଇକି ପହଞ୍ଚିବେ, ସ୍ପଟରେ ପହଞ୍ଚିବେ, ସେ ଲୋକଙ୍କର ଠୁ ଆପଣ ଷ୍ଟେଟମେଣ୍ଟ ଗ୍ରହଣ କରିବେ, ଆପଣ ଦେନ୍ ଆଣ୍ଡ there ଆପଣ କେସ୍ ରେଜିଷ୍ଟ୍ରେସନ କରିକି ଆପଣ ଇନଭେଷ୍ଟିଗେସନ ଆରମ୍ଭ କରିପାରିବେ। This is legal procedure. ଏବଂ ଏହା କଲେ କ'ଣ ହେବ? ଆପଣଙ୍କର ଲୋକଙ୍କର ବିଶ୍ୱାସଭାଜନ ହେଇପାରିବେ। ପାଞ୍ଚଟା ଲୋକ ଆପଣଙ୍କ ପାଖକୁ ଆସିକି ପହଞ୍ଚିବେ, ଆପଣଙ୍କୁ କୌଣସି ପ୍ରକାରର ଖବର ଆପଣଙ୍କ ପାଖରେ ପହଞ୍ଚେଇବେ, ତାଙ୍କର ଆପଣଙ୍କ ପୋଲିସ ଉପରେ ବିଶ୍ୱାସ ଭାଜନ ହେବ, ଯେଉଁଟାରେ କି ବର୍ତ୍ତମାନ ଘୋର ଅଭାବ ପରିଲକ୍ଷିତ ହେଉଛି। ଲୋକମାନେ ମୋର ମତରେ ମୁଁ ଦେଖୁଛି ସାହସ କରିପାରୁନାହାନ୍ତି ବା ବିଶ୍ୱାସ ଲୋକଙ୍କୁ ପୋଲିସକୁ କିଛି କହିବା ପାଇଁ ସାହସ କରିପାରୁନାହାନ୍ତି। ଏବଂ ଆଉ ଗୋଟେ କଥା, ଆପଣଙ୍କ ଖାଲି କ୍ରାଇମ୍ ଆମେ ଧରିବା, ଆପଣ ଦେଖନ୍ତୁ ବର୍ତ୍ତମାନ କିଛି ଦିନ ହେଲା ଆପଣଙ୍କର ପର୍ଟିକୁଲାରଲି ଡ୍ରଗ୍ସ କେସେସ୍ ଦେଖନ୍ତୁ, ଡ୍ରଗ୍ସ କେସେସ୍ କେତେ ପରିମାଣରେ ବର୍ତ୍ତମାନ ଆପଣଙ୍କର ପର୍ଟିକୁଲାରଲି ଆପଣଙ୍କର ବାଲେଶ୍ୱର ହେଲା, ଭଦ୍ରକ ହେଲା, ଆପଣଙ୍କର ଭୁବନେଶ୍ୱର ହେଲା, ଖୋର୍ଦ୍ଧା ହେଲା ଏବଂ ବ୍ରହ୍ମପୁର ହେଲା, ଏସବୁ ପର୍ଟିକୁଲାର କେତେ କିଛି ଅଞ୍ଚଳରେ କେତେ ପରିମାଣରେ ଆପଣଙ୍କର ଡ୍ରଗ୍ସର କେସ୍ ଡିଟେକ୍ସନ୍ ହେଉଛି। କେସ୍ ଡିଟେକ୍ସନ୍ ତ ହେଉଛି, ଠିକ୍ ଅଛି, ପୋଲିସ କେସ୍ ଡିଟେକ୍ସନ୍ କରୁଛି, କିନ୍ତୁ ମୋର କହିବା କଥା କେତେ ପରିମାଣରେ ଉପଲବ୍ଧି ଅଛି ଆପଣଙ୍କର ମାର୍କେଟରେ, କେତେ ଅଧିକା ଇଏ ହେଇଛି। ଆପଣ ଆଉ ଗୋଟେ ଇଏ ତ ବ୍ରାଉନ୍ ସୁଗାର କଥା ମୁଁ କହିଲି। ଆପଣ ଦେଖନ୍ତୁ, ଯଦି ଆପଣ ଚିନ୍ତା କରିବେ ଆପଣଙ୍କର ଗଞ୍ଜେଇ କଥା, ଗଞ୍ଜେଇ ତ ବର୍ତ୍ତମାନ ଆପଣ ଦେଖନ୍ତୁ ଭୁବନେଶ୍ୱର, ଆପଣ ଓଡ଼ିଶା ରାଜ୍ୟ ବର୍ତ୍ତମାନ ଗଞ୍ଜେଇ ଉତ୍ପାଦନ କରିବାରେ ହୁଏତ ଆମେ ଅଗ୍ରଣୀ ରାଜ୍ୟ ହିସାବକୁ ଧୀରେ ଧୀରେ ଆଗଉଛନ୍ତି। ବର୍ତ୍ତମାନ ଗଞ୍ଜେଇ ଆପଣଙ୍କର ଆମର ପର୍ଟିକୁଲାରଲି ଗୋଟିଏ ଏରିଆରେ, ଯେଉଁଟା ସମସ୍ତଙ୍କୁ ଜଣାଅଛି, ଯେଉଁ ଏରିଆରେ ଗଞ୍ଜେଇ ଚାଷ ହେଇକି
ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଅପରାଧକୁ ରୋକିବାକୁ ହେଲେ ଟିକେ ଭିତ୍ତିଭୂମିର ସୁଦୃଢ଼ୀକରଣର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜେଇ କଥା କହିଲେ ଆପଣ ସାର୍, କିନ୍ତୁ ଗତକାଲି ମଧ୍ୟ ଗଞ୍ଜେଇ ଆସାଇନମେଣ୍ଟ ଧରାଯାଇଛି, ଯେତେବେଳେ କି ତାକୁ କୋରିଅର ମଧ୍ୟ କରାଯାଉଥିଲା, ଏୟାରପୋର୍ଟକୁ କୋରିଅର କରାଯାଉଥିଲା ଏବଂ ସେଠାରୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତା, ଅନ୍ୟ ସ୍ଥାନକୁ ଯାଇଥାନ୍ତା। ସେ ସବୁ ବ୍ୟବସ୍ଥା ନେଇକି ଅପରାଧୀମାନେ ମଧ୍ୟ ପୁରା ସକ୍ରିୟତାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଥିଲେ। ଯେତେବେଳେ କାଲି ଧରା ପଡ଼ିଲେ, ପୁରା ର୍ୟାକେଟ୍ ନେଇ, ପୁରା ଘଟଣା ନେଇ ସାମ୍ନାକୁ ଆସିଲା ସତଟା। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଯେତେ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପ ବର୍ତ୍ତମାନ ସଂଗଠିତ ହେଉଛି ପ୍ରତ୍ୟେକ କ୍ଷେତ୍ରରେ, ସେ ଛୋଟ ଛୋଟ ଚୋରି ଠାରୁ ଆରମ୍ଭ କରିକି ମର୍ଡର ପର୍ଯ୍ୟନ୍ତ, ପ୍ରତ୍ୟେକଟି କ୍ଷେତ୍ରରେ କାହାର ଫଲ୍ଟ ରହୁଛି? କ'ଣ ସବୁବେଳେ ଅପରାଧୀର ଫଲ୍ଟ ରହୁଛି ନା ତା ପାରିପାର୍ଶ୍ୱିକ ଅବସ୍ଥିତି ରହୁଛି ନା କ'ଣ ତାର କାରଣ ରହୁଛି ଯେ ଛୋଟ ଛୋଟ କଥାରେ ଲୋକେ ଏମିତି ମାନସିକ ଭାବରେ ଏତେ ଉତ୍ତେଜିତ ହେଇଯାଉଛନ୍ତି, ଗୋଟେ ଅପରାଧ ଘଟାଇବାକୁ ବାଧ୍ୟ ହେଉଛନ୍ତି?
ନା, ଟିକେ ଛୋଟ ଝଗଡ଼ା ଗଣ୍ଡଗୋଳ ହେଲେ ଯଦି କିଏ ଉତ୍ତେଜିତ ହେଇକି ମାରପିଟ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଏଇଟା ସ୍ୱାଭାବିକ, ଏଇଟା ମଣିଷର ଚରିତ୍ର, ଏଇଟାକୁ ଆପଣ ଏଡ଼େଇ ପାରିବେନି। ସାଇକୋଲୋଜିଷ୍ଟ ମାନଙ୍କୁ ବି କନସଲ୍ଟ କରିଲେ ସେୟା କହିବେ। ଭାବନ୍ତୁ ରାଗରେ କିଏ କାହାକୁ ବାଡ଼େଇଲେ ଏବଂ ତାର ଗୋଟେ ପ୍ରତିକ୍ରିୟାରେ ସେ ଅନ୍ୟ ଲୋକ, ତାର ପରିବାର ଲୋକ ଆସିକି ମିଶିକି ବାଡ଼େଇଲେ, ତାହେଲେ ସେଇ କେସ୍ରେ ପୁଲିସକୁ ଇଣ୍ଟରଭେନ୍ କରିବାକୁ ପଡ଼ିବ। ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବନି ଯେ କିଏ କିଏ ମାନେ ପୁରା ଦି ପାର୍ଟି ଉଭୟ ପାସି ଥାନାରେ ଆସିଲେ ହିଁ ଗୋଟେ କେସ୍ ହେବ ଆଉ ଗୋଟେ ମିସ୍ କେସ୍ ହେଇକି ତାରପର ଗୋଟେ ସମାଧାନ ହେବ। ଯେତେବେଳେ ବି ପୁଲିସ ଏଇ ପ୍ରକାର ଖବର ପାଉଛନ୍ତି ଯେ ଦି ପାର୍ଟି, ଦି ଦଳ କିମ୍ବା ଦି ଜାତି କିମ୍ବା ଦିଟା ଲୋକଙ୍କ ଭିତରେ କିମ୍ବା ଦିଟା ଗ୍ରୁପ ଭିତରେ କ୍ଲାସ୍ ହେଉଛି, ଇମିଡ଼ିଏଟ୍ ସେଇଠି ପୁଲିସ ଯାଇକି ଇଣ୍ଟରଭେନ୍ କରିବା କଥା। ପାଟ୍ରୋଲିଂ ପାଇଁ ଗାଡ଼ିର ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ଗାଡ଼ି ସବୁ PSU ତରଫରୁ ବି ପାଇଛନ୍ତି ଏବଂ ଅପଡେଟ୍ ବି ହୋଇଛନ୍ତି ପୁଲିସ ଏବଂ ତାଙ୍କର ଟ୍ରେନିଂରେ ବି ବହୁତ କିଛି ନୂଆ ଜିନିଷ ଆସିଛି। କିନ୍ତୁ ଯେଉଁ ଏଇଠି ଗୋଟେ ରହିଛି ଆଟିଟ୍ୟୁଡ୍, ମାନେ ଆପଣ ଅପେକ୍ଷା କରିବେ ଆପଣଙ୍କୁ ଥାନାରେ ଗୋଟେ ରିପୋର୍ଟ ଆସିଲେ ଆପଣ କାର୍ଯ୍ୟାନୁଷ୍ଠାନ କରିବେ ନା ଆପଣ ଗୋଟେ ପ୍ରିଭେଣ୍ଟିଭ ମେଜର୍ସ ନେବେ, ଏଇଟା ପୁଲିସ ଉପରେ ନିର୍ଭର କରେ। ଏବଂ ପୁଲିସର ଯେଉଁ ଉଚ୍ଚସ୍ତରୀୟ ଅଧିକାରୀ ରହନ୍ତି, ସେ ଯେଉଁ ପ୍ରକାରର କଡ଼ାକଡ଼ି ଭାବରେ ଗୋଟେ ନିର୍ଦ୍ଦେଶ ଦିଅନ୍ତି ଆକ୍ସନର, ସେ ଅନୁସାରେ ସବୁ ଥାନା ପ୍ରାପ୍ତ ଅଧିକାରୀମାନେ ତାକୁ ଫଲୋ କରନ୍ତି ଏବଂ ଥାନା ପ୍ରାପ୍ତ ଅଧିକାରୀକୁ ଦେଖିକି ତାଙ୍କର ଯେଉଁ ଅଣ୍ଡରରେ ଷ୍ଟାଫ୍ ମାନେ ରହନ୍ତି ତାର ଉପରେ କାର୍ଯ୍ୟକଳାପ କରନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବି ପୁଲିସକୁ ଆମେ ଦେଖୁଛୁ କିଛି ବି ଭାଇରାଲ କିମ୍ବା ଟେଲିଫୋନ ମାଧ୍ୟମରେ ପଠାଉଛନ୍ତି କିମ୍ବା 100କୁ, ମୁଁ ଡୋମେଷ୍ଟିକ୍ ଭାଇଲେନ୍ସର କଥା କହିବି, କରୋନା ସମୟରେ ସବୁଠୁ ଅଧିକ ଯେତେବେଳେ ସାର୍ କହୁଥିଲେ ଅପରାଧର ବୃଦ୍ଧିଟା ଟିକେ କମିଗଲା, ମାନେ ହ୍ରାସ ହେଲା, ଯେହେତୁ ଲୋକ ଅପରାଧୀ ରାସ୍ତାରେ ନଥିଲେ ଏବଂ ଆମେ ଦେଖିଲୁ ଘରେ ଥିଲେ ତ ଘରୋଇ ହିଂସା ବହୁତ ବଢିଲା। ସେ ସମୟ ସ୍ତ୍ରୀ ଲୋକମାନେ ଯେତେବେଳେ ଥାନାରେ ଫୋନ କରୁଥିଲେ, ସେମାନେ ଥାନା ରେସ୍ପଣ୍ଡ କରିଲେନି। ମୁଁ ଏଇଠି ଥାନା ଅଧିକାରୀକୁ ଦୋଷ ଦଉନି କିମ୍ବା ହେଲ୍ପଲାଇନକୁ ବି ଦୋଷ ଦଉନି। ସେମାନେ ସେ କରୋନା ଡ୍ୟୁଟିରେ ଥିଲେ। ତ ଏଇଠି ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଦେଖିଲେ ବହୁତ ନିର୍ଯାତିତା ହେଉଛି, ପୁଲିସ ଯାଉନି, ସେ ସମୟ WCD department ଆଉ ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍ ବ୍ୟବସ୍ଥାଟା ଆରମ୍ଭ କରିଲେ। ତ ସେମିତି ପୁଲିସ ଭିତରେ ଯଦି ଆମେ ଚାହୁଁଛୁ ପୁଲିସ ଯଦି ଠିକ୍ ସେ କାମ କରିବ, ଆମକୁ ନିଶ୍ଚିତ ପୁଲିସର ଯେଉଁ ଦୁଇଟା ତିନିଟା ଯେଉଁ ଡ୍ୟୁଟି ରହିଛି ମେନ୍ ମେନ୍, ତାକୁ ଡିଭାଇଡ୍ କରିବାକୁ ପଡ଼ିବ। ଏବଂ ସେ ଅନୁସାରେ ଯେଉଁ ପର୍ଯ୍ୟନ୍ତ ନ ହେବ, ସେଇ ଅଧିକାରୀ ଲ ଆଣ୍ଡ ଅର୍ଡର ଡ୍ୟୁଟି କରିବେ, ସେଇ ଅଧିକାରୀ ଡିଜାଷ୍ଟର ମ୍ୟାନେଜମେଣ୍ଟର କାମ କରିବେ, ସେଇ ଅଧିକାରୀ ମିନିଷ୍ଟର୍ସ ମାନଙ୍କୁ welcome କରିବେ, ଏୟାରପୋର୍ଟରେ ସି ଅଫ୍ କରିବେ, ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିବେ, ସେଇ ଅଧିକାରୀ ଇନଭେଷ୍ଟିଗେସନ କରିବେ। ଗୋଟେ ଅଧିକାରୀ ଏତେ ସବୁ କାମ କରିପାରିବନି, କମ୍ପିଟେନ୍ସି ବି ନଥାଏ ତାଙ୍କର। ଗୋଟେ ଅଧିକାରୀ ଲ ଆଣ୍ଡ ଅର୍ଡରରେ ଯଦି ବହୁତ ଭଲ ଥିବ, ବୋଧେ ଇନଭେଷ୍ଟିଗେସନ କ୍ରିମିନାଲ ମ୍ୟାଟର ଏତେ ପ୍ରପରଲି କରିପାରେନି। ତ ଆମର ଯଦି ଇନଭେଷ୍ଟ କରିବାର ଅଛି ୟଙ୍ଗ ଅଫିସର୍ସ ମାନଙ୍କ ଭିତରେ ମୂଳରୁ, ମାନେ ଏଇ ବ୍ୟାଚ୍ର ପିଲା, ଏଇ ଲୋକଙ୍କୁ ସାଇକୋ ଆନାଲିଟିକ୍ ଟେଷ୍ଟ ଦେଇକି ତାଙ୍କର ଗୋଟେ ବ୍ୟବସ୍ଥା ଅଛି ତାର ଭିତରେ ଯେ ଏମାନେ ଭଲ ଇନଭେଷ୍ଟିଗେସନ ଅଫିସର ହେଇପାରିବେ, ଏମାନେ ଭଲ ଲ ଆଣ୍ଡ ଅର୍ଡର ଅଫିସର ହେଇପାରିବେ। ତ ଯେଉଁ ପର୍ଯ୍ୟନ୍ତ ତାକୁ duty responsibility within the department divide ନ ହେଉଛି, ଏ ପ୍ରକାରର ହେବ। କିନ୍ତୁ ଯେହେତୁ ଭୁବନେଶ୍ୱର କଟକରୁ ଆମେ ଡିସ୍କସ୍ କରୁଛେ, ଏଇଟା Commissionerate of Police and Commissionerate of ପୁଲିସକୁ ମାନେ ବହୁତ ଗୁଡ଼େ ପାୱାର ଦିଆଯାଇଛି, ଯୋଉଟାକି ମାନେ ବେଳେ ବେଳେ ଯୋଉଠି ମଦ ଦୋକାନ ହେଲା, ଏଇ ପ୍ରକାର ଗଣ୍ଡଗୋଳ ହେଲା, ସେମାନେ ସୋମୋଟୋ ଗୋଟେ ପାୱାରରେ ନେଇକି ସେଟାକୁ ସବୁ ଜିନିଷକୁ ହାତରେ ନେଇପାରିବେ, କଣ୍ଟ୍ରୋଲ କରିପାରିବେ। ତ ଏଇଠି ଯଦି ଏ ପ୍ରକାରର ଅପରାଧଟା ବଢ଼ିବ ଆର୍ ଆମେ ଜଷ୍ଟିଫିକେସନ ଦବା ଯେ ଯୋଉ ଜନସଂଖ୍ୟା ବଢ଼ିଗଲା ନା କରୋନା ଯୋଗୁଁ ଲୋକମାନେ ଚାକିରି ପାଉନାହାନ୍ତି, ତାଙ୍କର ଯୋଉ ଚାରିଆଡ଼ର ପରିସ୍ଥିତିଟା ଭଲ ନୁହଁ, ଜଷ୍ଟିଫିକେସନ ଦେଲେ ତ ମାନେ ଆମେ ଗ୍ଲୋରିଫାଇ କରୁଛୁ ଯେ ହଁ, ଲୋକମାନେ ଗରିବ ହେଉଛନ୍ତି, ତାଙ୍କ ପାଖରେ କାମ ନାହିଁ, ସେମାନେ ଏବେ ଲୁଟପାଟ କରିବେ, କାହା ଘରେ ପଶିକି ଜିନିଷ ଲୁଟିବେ, ରାସ୍ତାକୁ ଲୁଟପାଟ କରିବେ। ତ ଆମକୁ ଏଇସବୁ ଗ୍ଲୋରିଫିକେସନର ଆବଶ୍ୟକତା ନାହିଁ। ପୁଲିସର ସ୍ୱତନ୍ତ୍ର ସରଳ ସିମ୍ପଲ ଆର୍ ଷ୍ଟ୍ରେଟ୍ ଗୋଟେ ମେସେଜ ଯିବା ଦରକାର, ସେ ଅପରାଧୀ ଯେ ନ ହଉ କାହିଁକି, ତାକୁ ମାନେ ଆରେଷ୍ଟ କରାହବ, ଯାହା ଅପରାଧ କରିଛି ସେ ଦଫାରେ ଲାଗିକି ତାଙ୍କୁ ଆରେଷ୍ଟ କରାହବ, କୋର୍ଟ ଫରୱାର୍ଡ କରିକି ତାଙ୍କର ଡ୍ୟୁଟି ସରିଯାଇନି, ପୁରା ମାମଲାକୁ ଇନଭେଷ୍ଟିଗେସନ କରିକି ସାକ୍ଷ୍ୟ ପ୍ରମାଣ ସବୁ ରେଡି କରିକି ଆମେ କୋର୍ଟରେ ଟାଇମରେ ଉପସ୍ଥାପନ କରିବୁ। ତାପରେ ବୁଝାଯିବ ହଁ, ଜୁଡ଼ିସିଆରୀ ତରଫରୁ କୋଉଠି ଡିଲେ ହେଉଛି ନା କୋର୍ଟ ଭର୍ଚୁଆଲ ମୋଡରେ ଚାଲୁଥିଲା, ଏବେ କୋଉ ଜାଗାରେ ଜଜେସର ନିଯୁକ୍ତି ହେଇନି, କୋଉ ଜାଗାରେ ଡେଟ୍ ଉପରେ ଯୋଉଟା ଆଗେ କହୁଥିଲେ ତାରିଖ ପେ ତାରିଖ, ଏମିତି ଗୋଟେ ଡାଇଲଗ ଥିଲା ଫିଲ୍ମର, ତ ସେଇଟା ଜୁଡ଼ିସିଆରୀର ମ୍ୟାଟର, ସେଟା ପରେ। କିନ୍ତୁ ପୁଲିସ ତରଫରୁ ଅପରାଧୀର ଫର୍ଷ୍ଟ ଇଣ୍ଟରାକ୍ସନ ହେଉଛି ପୁଲିସ ସାଥିରେ। ଲୋକମାନଙ୍କର ଯଦି ଘରେ କିମ୍ବା ରାସ୍ତାରେ ଯାଉଛନ୍ତି, କିଛି ଅପରାଧ ହେଉଛି, ସେ ଆଉ କୌଣସି ସଂସ୍ଥାକୁ ଯିବେନି। ସେ ପ୍ରଧାନମନ୍ତ୍ରୀକୁ ଲେଖିଦେଲେ, ରାଷ୍ଟ୍ରପତିକୁ ଲେଖିଦେଲେ, ମୁଖ୍ୟମନ୍ତ୍ରୀକୁ ଲେଖିଦେଲେ ସମସ୍ୟା ସମାଧାନ ହେବନି। ତାଙ୍କର ଯୋଉ ଜାଗାରେ କ୍ରାଇମ୍ ହେଇଛି ସେଇ ଥାନା, ନହେଲେ ଯୋଉଠି ସେମାନେ ରହୁଛନ୍ତି ସେ ତାଙ୍କର ଜୁରିଡିକ୍ସନର ଥାନାକୁ ଜଣାଇବେ, ସେ ଥାନା ଅଧିକାରୀ ତାଙ୍କୁ ଇନସିଓର କରିବ ଯେ ହଁ, ତମକୁ ଡରିବାର ନାହିଁ। ତ ଏଇ ପ୍ରକାରର ଯୋଉ ପର୍ଯ୍ୟନ୍ତ ଟ୍ରଷ୍ଟ ପୁଲିସ ଏବଂ ପବ୍ଲିକ ତାଙ୍କ ଭିତରେ ଡେଭଲପ୍ ହେଇନି, ପୁଲିସ ଏବଂ ପବ୍ଲିକକୁ ନେଇକି କମ୍ୟୁନିଟି ଡେଭଲପମେଣ୍ଟ ପାର୍ଟିସିପେସନ ପାଇଁ ବି ଆମେ ବହୁତ ଚେଷ୍ଟା କରୁଛୁ। ଆମେ ପେପର ବି ପ୍ରେଜେଣ୍ଟ କରିଥିଲୁ ଯେତେବେଳେ ମୁଁ ତାଙ୍କର ଜେଲ୍ ରିଫର୍ମ ଇନଷ୍ଟିଚ୍ୟୁଟ୍ରେ ଯାଇଥିଲି। ଯେଉଁ ପର୍ଯ୍ୟନ୍ତ ପବ୍ଲିକ ଆର୍ ପୁଲିସ, ପୁଲିସ ଏବଂ ପବ୍ଲିକ କମ୍ୟୁନିଟି ଦି ଜଣ ମିଶିକି କମ୍ୟୁନିଟିର ପାର୍ଟିସିପେସନ ନ ହେଉଛି, ଗୋଷ୍ଠୀଗତ ଯଦି ଭାବନ୍ତୁ ପୁଲିସ ସବୁ ଜାଗାରେ ପହଞ୍ଚି ପାରିବେନି, ତାଙ୍କର ଏତେ ଅଧିକାରୀ ନାହିଁ। ସେଇ ଜାଗାରେ ଯଦି ସେଇ କମ୍ୟୁନିଟିର ଲୋକ, ସେଇ ସାହିର ଲୋକ, ସେଇ କଲୋନୀର ଲୋକ, ସେଇ ଆପାର୍ଟମେଣ୍ଟର ମାନେ ତାଙ୍କ ସାଥିରେ ମିଶିକି ଯଦି କାମ କରିବେ ଏବଂ ସେମାନେ ହିଁ ପୁଲିସର ମାନେ କେତେ ଗୁଡ଼ା କାମ ଯୋଉଟା ରହିଛି ସେମାନେ ତାଙ୍କୁ ସହାୟତା କରିବେ।
ସେମାନେ ଯଦି protest କରିବେ,
କାହିଁକି ଯୋଉମାନେ କ୍ରିମିନାଲ ଆସୁଛନ୍ତି ସେମାନେ ମଙ୍ଗଳ ଗ୍ରହରୁ, ଶନି ଗ୍ରହରୁ, ଚନ୍ଦ୍ର ଗ୍ରହରୁ ଆସୁନାହାନ୍ତି। ଆଉ କିଏ ମାନେ ବିହାରରୁ ଆସିକି ଏଇଠି ରହୁଛନ୍ତି, ସେଟଲ ହେଲା ପରେ କ୍ରାଇମ୍ କରିବେ। ନୟାଗଡ଼ର ପିଲା ଏଇଠି ଆସିକି ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାରେ କ୍ରାଇମ୍ କରିବ, ଖୋର୍ଦ୍ଧାର ପିଲା ମୟୂରଭଞ୍ଜରେ ଯାଇକି କୋଉଠି କ୍ରାଇମ୍ କରୁଛନ୍ତି। ତ ସେଇ ଜାଗାରେ ସେ ରହୁଛନ୍ତି। କୋଉ କାଁ ଭାଁ କେସ୍ରେ କିଏ ବାହାରୁ ଆସିଲେ ଫ୍ଲାଇଟ୍ରେ କିମ୍ବା ଟ୍ରେନରେ ଆସିକି ଗୋଟେ ମର୍ଡର କରିକି ଗଲେ ଅଲଗା, କିନ୍ତୁ ପୁଲିସ କମ୍ୟୁନିଟି ଉପରେ ନିର୍ଭର।
ନିହାତି, ସେ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ନିର୍ଭର କରୁଛି ଯୋଉମାନେ ତା ସରାଉଣ୍ଡିଂରେ ରହୁଛନ୍ତି।
ଯୋଉ ପର୍ଯ୍ୟନ୍ତ ତାଙ୍କର ପାର୍ଟିସିପେସନ ହଉନି, ଟ୍ରଷ୍ଟ ବିଲ୍ଡିଂ ହଉନି, କ୍ରାଇମ୍ କେବେ ବି ଜିରୋ ମାନେ ହେଇପାରିବନି, ବନ୍ଦ ପୁରା। କୌଣସି ଏମିତି କୌଣସି ରାଜ୍ୟ ନାହିଁ, ରାମ ରାଜ୍ୟ ତ ହେଇନି ଆଜି ପର୍ଯ୍ୟନ୍ତ, ଉଟୋପିଆନ ସୋସାଇଟି ଯୋଉଠି ଅପରାଧ ରହିବନି। ଅପରାଧ ନିଶ୍ଚିତ ରହିବ, କିନ୍ତୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସବୁଠୁ ଭଲ ଟୁଲ୍ ହେଉଛି public participation with police. ଯେଉଁ ପର୍ଯ୍ୟନ୍ତ ଏଇ ମଡ୍ୟୁଲଟା ସେମାନେ ଡେଭଲପ ନ କରିବେ ଆର୍ ଅଧିକାରୀ ଗୋଟେ ଷ୍ଟ୍ରେଟ୍ ବାର୍ତ୍ତା ନ ଦେବ ଅପରାଧୀମାନଙ୍କୁ, ଆମେ ଏ ପ୍ରକାର ଆମର ଯେଉଁ ଗ୍ରାଫ ଅଛି ଅପରାଧର ସେଟା ଧୀରେ ଧୀରେ ବଢ଼ି ଚାଲିବ।
ନିହାତି ଆମେ ମଧ୍ୟ ଆଶା କରୁଛୁ କି ପୋଲିସ ଏ ନେଇକି ଗୋଟେ ଠୋସ୍ ପଦକ୍ଷେପ ନେଉ। ବର୍ତ୍ତମାନ ସମୟ ତ ଅଛି, ସେ ନେଇକି ଆମେ ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇଯିବା। ବିରତି ପରେ ପୁଣି ଥରେ ଖୁବ୍ ଶୀଘ୍ର ଆସିବା ଆଲୋଚନାକୁ।